ପାକ୍ ଆର୍ମିର ଗୁମର ଖୋଲିଦେଲେ ଇମ୍ରାନ ଖାନ୍, ମନ ଇଚ୍ଛା ବର୍ଷିଲେ ଆଉ ଏମିତି ତଥ୍ୟ ଦେଲେ ଯାହାକୁ ଶୁଣି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନର ନିର୍ବାଚିତ ସରକାରଙ୍କ ଉପରେ ଦେଶର ସେନା କେଉଁଭଳି ଭାବରେ ହୁକୁମାତି ଚଳାଏ ତାର ଗୁମର ଖୋଲିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ସେ ପାକିସ୍ତାନ ଆର୍ମି ଉପରେ ମନ ଇଚ୍ଛା ବର୍ଷିଛନ୍ତି। ଏଥିସହ ତାଙ୍କ ସରକାର ଦୁର୍ବଳ ଥିଲା ଓ ସବୁବେଳେ ତାଙ୍କୁ ବ୍ଲାକମେଲ କରାଯାଉଥିବା କଥା ମଧ୍ୟ ଇମ୍ରାନ ସ୍ୱୀକାର କରିଛନ୍ତି। ଏପ୍ରିଲ ମାସରେ ଇମ୍ରାନ ଖାନଙ୍କୁ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଦରୁ ବିଦା କରାଯାଇଥିଲା। ସେ ଏହା ପଛରେ ଆମେରିକାର ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଥିଲେ। କିନ୍ତୁ ଏବେ ସେ ପ୍ରଥମ ଥର ପାଇଁ ପାକିସ୍ତାନ ସରକାର ଉପରେ ସେନାର ଦବାଦବ ସମ୍ପର୍କରେ ମୁହଁ ଖୋଲିଛନ୍ତି। ପାକିସ୍ତାନର ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେବାବେଳେ ଇମ୍ରାନ ଖାନଙ୍କୁ ଅନାସ୍ଥା ପ୍ରସ୍ତାବ ପଛରେ କାରଣ ଓ ଦେଶର ସ୍ଥିତି ସମ୍ପର୍କରେ ପଚରାଯାଇଥିଲା। ଏହି ସମୟରେ ପିଟିଆଇ ମୁଖ୍ୟ ଇମ୍ରାନ ଖାନ କହିଛନ୍ତି ଯେ କ୍ଷମତାକୁ ଆସିବା ସମୟରେ ହିଁ ଆମ ଦଳ ଦୁର୍ବଳ ଥିଲା, ତେଣୁ ମେଣ୍ଟ ସରକାର ଗଠନ କରିବାକୁ ପିଟିଆଇ ବାଧ୍ୟ ହୋଇଥିଲା। ଆମ ହାତ ବାନ୍ଧି ଦିଆଯାଇଥିଲା, ଚାରିଆଡ଼େ ଆମକୁ ବ୍ଲାକମେଲ କରାଯାଉଥିଲା, କ୍ଷମତା ମଧ୍ୟ ପାଖରେ ନଥିଲା। ଇମ୍ରାନ ଆର୍ମିର ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ସେ ଆର୍ମି ଆଡ଼କୁ ଇଙ୍ଗିତ କରିଛନ୍ତି। ଏଥିସହ ଆଗାମୀ ଦିନରେ ମେଣ୍ଟ ସରକାର ସ୍ଥିତି ଆସିଲେ ସେ ପୁଣି ନିର୍ବାଚନର ସମ୍ମୁଖୀନ ହେବାକୁ ଚାହିଁବେ ବୋଲି କହିଛନ୍ତି। 2018ରେ ଇମ୍ରାନ ଖାନ କ୍ଷମତାକୁ ଆସିଥିଲେ। ସେତେବେଳେ ପାକ୍ ଆର୍ମି ତାଙ୍କୁ ସମର୍ଥନ କରିଥିଲା। ହେଲେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବାକୁ ପଡ଼ିଛି। ସେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ଗାଦିଚ୍ୟୁତ ହରାଇବାର ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛନ୍ତି। ଇମ୍ରାନ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ଶହବାଜ ସରିଫ ଶାସନ ଗାଦିରେ ବସିଛନ୍ତି। ଇମ୍ରାନ ଆହୁରି କହିଛନ୍ତି, ଗୋଟିଏ ଦେଶ ପାଇଁ ଶକ୍ତିଶାଳୀ ଆର୍ମି ରହିବା ଜରୁରୀ, କାରଣ ଶତ୍ରୁ ପକ୍ଷରୁ ବିପଦ ମଧ୍ୟ ରହିଛି। କିନ୍ତୁ ଶକ୍ତିଶାଳୀ ଆର୍ମି ଓ ଶକ୍ତିଶାଳୀ ସରକାର ମଧ୍ୟରେ ଗୋଟିଏ ବାଲାନ୍ସ ରହିବା ଆବଶ୍ୟକ। ଆମେ ସେମାନଙ୍କ ଉପରେ ସବୁବେଳେ ନିର୍ଭର ଥିଲୁ। ସେମାନେ ଅନେକ କିଛି ଭଲ କାମ କରିଛନ୍ତି, ହେଲେ ସେମାନେ ଏମିତି ଅନେକ କାମ କରିଛନ୍ତି ଯାହା ସେମାନଙ୍କୁ କରିବାର ନଥିଲା। ସେମାନଙ୍କ ପାଖରେ କ୍ଷମତା ରହିଛି, କାରଣ ସେମାନେ ଏନ୍ଏବି ଭଳି ସଂସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। ଏହା ଆମ ନିୟନ୍ତ୍ରଣ ନାହିଁ। ସରକାର ସବୁ ପ୍ରସଙ୍ଗରେ ଉତ୍ତରଦାୟୀ ରହୁଥିବା ବେଳେ ତାଙ୍କ ପାଖରେ କ୍ଷମତା ଓ ଅଧିକାର ନଥିଲା। ଗୋଟିଏ ବ୍ୟବସ୍ଥା ସେତେବେଳେ କାର୍ଯ୍ୟ କରେ ଯେତେବେଳେ କ୍ଷମତା ଓ ଅଧିକାର ରହିଥାଏ। କେବଳ ଦାୟିତ୍ୱ ମିଳିଗଲେ କିଛି ଲାଭ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ ଦେଶରେ ସୃଷ୍ଟି ହୋଇଥିବା ରାଜନୈତିକ ପରିସ୍ଥିତି ଦେଶ ଓ ଦେଶର ପ୍ରତିଷ୍ଠାନଗୁଡ଼ିକ ପାଇଁ ବିପଦ ଆଣିପାରେ ବୋଲି ଇମ୍ରାନ ଖାନ ଆଶଙ୍କା କରିଛନ୍ତି। ତେବେ ଏଭଳି ଏକ ବଡ଼ ବିବାଦକୁ ଟାଣି ଆଣିଛନ୍ତି ଇମ୍ରାନ ଖାନ। ଆର୍ମିର ଏକ ବଡ଼ ଗୁମର ଖୋଲିଛନ୍ତି ପାକିସ୍ତାନବାସୀଙ୍କୁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.